ଆସନ୍ତା ଜାନୁଆରୀ 12 ତାରିଖ ରବିବାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କିମ୍ସ ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ଏହି ସ୍ୱାସ୍ଥ୍ୟ ଶିବିରରେ ବିନା ମୂଲ୍ୟରେ ଔଷଧ ବିତରଣ ସହିତ ବିଭିନ୍ନ ପ୍ରକାରର ପରୀକ୍ଷା ମଧ୍ୟ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କରାଯିବ। ଏହି ସ୍ୱାସ୍ଥ୍ୟ ଶିବିରରେ କିମ୍ସ ହସ୍ପିଟାଲର ବିଭିନ୍ନ ବିଭାଗର ନାମୀଦାମୀ ଡାକ୍ତର ରୋଗୀମାନଙ୍କ ରୋଗ ସମ୍ପର୍କରେ ପରୀକ୍ଷା ନିରୀକ୍ଷା କରିବେ। କେନ୍ଦ୍ରାପଡ଼ା ଜିଲ୍ଲାର କୋଣ ଅନୁକୋଣରୁ ରୋଗୀମାନେ ଆସି ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆମେ ଆସିଥିଲୁ ଜମପଡ଼ା ହାଇସ୍କୁଲ ପରିଦର୍ଶନ କରିବା ପାଇଁ। ଜମପଡ଼ା ହାଇସ୍କୁଲରେ ଆଗାମୀ ଜାନୁଆରୀ ମାସ 12 ତାରିଖ ରବିବାର ଦିନ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଉଛି। ମାନ୍ୟବର ପୂର୍ବତନ ସାଂସଦ ତଥା କିଟ୍, କିସ୍, କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଜମପଡ଼ାରେ ହାଇସ୍କୁଲରେ ବିଶାଳ ମେଗା ସ୍ୱାସ୍ଥ୍ୟ ଶିବିର ହେବ ଏବଂ ଏ ଅଞ୍ଚଳର ଗରଦପୁର ବ୍ଲକ, ମାର୍ଶାଘାଇ ବ୍ଲକ ଏବଂ ଆଖପାଖ ପଞ୍ଚାୟତର ସମସ୍ତ ସାଧାରଣ ଜନସାଧାରଣଙ୍କୁ ଅନୁରୋଧ, ଏ ସ୍ୱାସ୍ଥ୍ୟ ଶିବିରରେ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବେ। ସ୍ୱାସ୍ଥ୍ୟ ଶିବିରରେ ବହୁ ବିଶେଷଜ୍ଞ, ପାଖାପାଖି 15ରୁ 20 ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସୁଛନ୍ତି। ନ୍ୟୁରୋଲୋଜି କୁହନ୍ତୁ, କାର୍ଡ଼ିଓଲୋଜି କୁହନ୍ତୁ, ରିଉମାଟୋଲୋଜି କୁହନ୍ତୁ, ଅର୍ଥୋପେଡ଼ିକ୍ସ କୁହନ୍ତୁ, ସର୍ଜରୀ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ପେଡ଼ିଆଟ୍ରିକ୍ସ କୁହନ୍ତୁ, ସ୍କିନ୍ ବିଭାଗ କୁହନ୍ତୁ, ସବୁ ବିଭାଗର ବରିଷ୍ଠ ବିଶେଷଜ୍ଞମାନେ ଆସିବେ। ଜନସାଧାରଣଙ୍କୁ ଅନୁରୋଧ, ପରୀକ୍ଷା କରାଇବା ସହିତ ଆବଶ୍ୟକ ଟେଷ୍ଟ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ହେବ ଏବଂ ଔଷଧ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ ବିତରଣ ହେବ। ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମ ରହିବ। ଆଗାମୀ ଜାନୁଆରୀ 12 ତାରିଖ ରବିବାର ଦିନ ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ।
ଏହି ସାମ୍ବାଦିକ ସମ୍ମିଳନୀରେ କିମ୍ସ ହସ୍ପିଟାଲର କ୍ରିଟିକାଲ କେୟାର ବିଶେଷଜ୍ଞ ଏବଂ ଡେପ୍ୟୁଟି ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ହରିଶ ଚୌଧୁରୀ, ସମାଜସେବୀ ଦିଲ୍ଲୀପ ନାୟକ, ସ୍ଥାନୀୟ ଜମପଡ଼ା ପଞ୍ଚାୟତ ସରପଞ୍ଚ ମନୋଜ ପରିଡ଼ା, ଜମପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।